ଅଛି ଆଉ ତୁ ଖାଇବୁ ଆଉ ଛେଚା।
ହଁ।
ମୁଁ ତ ଭାଗ୍ୟରେ ଅଛି ଛେଚା ଖାଇବୁ, କଙ୍କଡ଼ା ଛେଚା।
ବହୁତ ଦିନ। ଆକ୍ଚୁଆଲି କହିବାକୁ ଗଲେ କଙ୍କଡ଼ା ଆଉ ଆଗ ଭଳିଆ ଦେଖିବାକୁ ମିଳୁନାହାନ୍ତି। ଆଗରୁ ଯେଉଁ ରଙ୍ଗ ମାନେ ଗଢ଼ିଆ ସାଇଡ଼୍ରେ ପ୍ରବଳ କଙ୍କଡ଼ା ଥାନ୍ତି, ସବୁ ଡେଇଁକି ଧରାଯାଏ, ସେଭଳିଆ କଙ୍କଡ଼ା ଦେଖାନ୍ତି। ବହୁ କଷ୍ଟରେ ବହୁତ ଦିନ ପରେ ଆଜି ଗୋଟେ କଙ୍କଡ଼ା ଧରିଲି। ତ ସିଧା ନେଇ ଆସିଲି ମୋ ଆଈ ପାଖକୁ। ଆଈ ଭଲ କଙ୍କଡ଼ା ଦଳାଦଳି କରେ। ତ କଙ୍କଡ଼ା ଛେଚିଲା ଆଈ, ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେଉଁମାନେ କଙ୍କଡ଼ା ଛେଚା ଖାଇଛନ୍ତି ତ କମେଣ୍ଟ ନିହାତି ଜଣାନ୍ତୁ। ହଁ, ଯେଉଁ କଙ୍କଡ଼ା ଛେଚା ଯେଉଁ ମଜା ଆଉ କେହି ଦେଇପାରିବେନି। ବହୁତ ସୁନ୍ଦର ଟେଷ୍ଟ। ଆଈ ଦେଉଛି ରସୁଣ ଫସୁଣ ପକେଇକି, ସୋରିଷ ତେଲ ପକେଇକି, ଟେଷ୍ଟ ପୁରା।
ଏବେ ଖାଅ।
ତମ ପାଇଁ କଙ୍କଡ଼ାର ଅବସ୍ଥା ଦେଖିପାରୁଥିବେ, ଆଉ କିଛି ସମୟ ପରେ ସେ ପେଟରେ ରହିବ। ତ ଚାଲନ୍ତୁ ଯିବା ଆମ ଆଈକି କହିବା, ସେ କଙ୍କଡ଼ାରେ କିଛି ଗୋଟେ ନୂଆ ଜିନିଷ ପ୍ରସ୍ତୁତ କରିବେ। ଚାଲନ୍ତୁ, ଆମ କଙ୍କଡ଼ାରେ, ଗୋଟେ କଙ୍କଡ଼ାରେ ଆମର ଆଜି କଙ୍କଡ଼ା ଛେଚା ହେବ। ଆଈ ଆଇଲୋ। ଏଇ ଆଣିଥିନି କଙ୍କଡ଼ା ଦେଇ ଛେଚା ଟିକେ କରିଦେନି, ପୋଡ଼ିକି ଛେଚି ଦେବୁ ହେଲା। ବର୍ତ୍ତମାନ ପାଇଁ ୟା ଭିତରେ କଙ୍କଡ଼ା ରାଜ ଅଛନ୍ତି। ହେଇଛି ନା? ହଁ, ଓକେ ହେଇଯାଇଛି। ଗୁଡ଼ ହେଇନି। ସେଇ। ବର୍ତ୍ତମାନ ପାଇଁ କଙ୍କଡ଼ା ବାସ୍ନାରେ ଆମର ଏଠି ମହକୁଛି ଏରିଆ। ହଁ, ମୁଁ ଗାଧେଇ ଖାଇମି, ଗାଧେଇକି। ଆଇ, ଆଜି କ'ଣ କଙ୍କଡ଼ା କ'ଣ କରିବୁ?
କଙ୍କଡ଼ା କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଲୁଣ ପଡ଼ିକି ଛେଚା ହବ।
କଙ୍କଡ଼ା ଛେଚା।
ହେଇଥିଲ।
କଙ୍କଡ଼ା ଛେଚା ହେଉଛି। ଏପଟେ ବର୍ଷା ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି, କାଚିକି ମାନେ ପ୍ରବଳ ବର୍ଷା ହେଉଛି। ତ ସହିତ ଆମର ଏଠି ଆଈ କଙ୍କଡ଼ା ବନଉଛି ଖାଇବା ପାଇଁ। ଆମେ ଆଜି ଖାଇବୁ କଙ୍କଡ଼ା ଛେଚା। ଆଈମାଙ୍କ ହାତ ତିଆରି କଙ୍କଡ଼ା ଛେଚା। ଯିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଆଉ ଅଧଘଣ୍ଟା ଭିତରେ।
ଗୋଟେ ଲଙ୍କା ପଛେ ରାଗ ହେଇଯିବ।
ହଁ, ଗୋଟେ ଲଙ୍କା। ବର୍ତ୍ତମାନ ପାଇଁ ଆମର ଆଈ କଙ୍କଡ଼ା ଛେଚା କରୁଛି। ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା।
ଭାଗ୍ୟରେ ଅଛି ଆଉ ତୁ ଖାଇବୁ ଆଉ ଛେଚା।
ହଁ।
ମୁଁ ତ ଭାଗ୍ୟରେ ଅଛି ଛେଚା ଖାଇବୁ, କଙ୍କଡ଼ା ଛେଚା।
ବହୁତ ଦିନ ପରେ କଙ୍କଡ଼ା ଛେଚା।
ହେଇଗଲା। ହେଇଗଲା।
ହେଇଗଲା।
ହେଇଗଲା, ଆଉ ଖା, ଏବେ ଖା। ହେଇଗଲା, ହେଇଗଲା।
ହଁ, ସଇଲା, ଯାଉଛି।
ହଁ, ସଇଲା। ଟିକେ ତେଲ ଟିକେ ପକାଇଦିଅ।
ଚାଲ।
ହେଇଦେଇ।
ଆଇର କଙ୍କଡ଼ା ଛେଚା, ନାତିର କଙ୍କଡ଼ା ଛେଚା ବର୍ତ୍ତମାନ ପାଇଁ ଆସି ଟେଷ୍ଟ କରିବା। ଟେଷ୍ଟି ପୁରା। ଆଜି ଗରମ ଭାତ, ତା ସହିତ ଏଇଟା ହେଉଛି ଶେଉଳ ମାଛ ଝୋଳ, ମାନେ ଟମାଟୋ ଦେଇକି ଫ୍ରାଏ କରାହେଇଛି। ଏପଟର ଆଈର ସ୍ପେଶାଲ କଙ୍କଡ଼ା ଛେଚା। ତ ଏଠି ବରା, ଡାଲି ବରାରେ ତିଆରି ଗୋଟେ ବରା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମର ଖାଇବା ଆରମ୍ଭ କରିଦେବା। ଆପଣ ଯଦି ମୋର ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପକ ଖାଲି।
ପକେଇମି, କୋଉଠି ପକେଇମି ପୁଅ? ମାନେ ଆଈର ଯେଉଁ କଙ୍କଡ଼ା ଦଳା ସବୁ, ତା ଭଳିଆ ଟେଷ୍ଟ କେହି ଦେଉନାହାନ୍ତି। ସେ ମାନେ କଙ୍କଡ଼ା ଦଳା ଯେଉଁ ଟେଷ୍ଟ ଆଉ କିଛି ନାହିଁ। ମାନେ ଏତେ ସୁନ୍ଦର ଟେଷ୍ଟ, ମାନେ ବହୁତ ଦିନ ପରେ ଆଜି କଙ୍କଡ଼ା ଛେଚା ଖାଇବାକୁ ମିଳିଲା। ତ ବହୁତ ସୁନ୍ଦର ଆଇଟମ୍ଟେ।
କେଉଁମାନେ ଖାଇଛନ୍ତି କମେଣ୍ଟରେ ମୋତେ ନିହାତି ଜଣାନ୍ତୁ, କେଉଁମାନେ କଙ୍କଡ଼ା ଛେଚା ଖାଇଛନ୍ତି। ତ ମାନେ ବହୁତ ଟେଷ୍ଟ ଲାଗୁଛି କଙ୍କଡ଼ା ଛେଚା। ଆଈ ଦଳିଛି ମାନେ କଙ୍କଡ଼ା ଛେଚା ମାନେ ଆହୁରି ଟେଷ୍ଟ, ମଜା ଆସିଯାଉଛି କଙ୍କଡ଼ା ଛେଚା ସହିତ ଗରମ ଭାତ, ତା ସହିତ ଶେଉଳ ମାଛ, ତା ସହିତ ବରା ତରକାରୀ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ଯେଉଁମାନେ କଙ୍କଡ଼ା ଛେଚା ଖାଇଛନ୍ତି ମୋତେ କମେଣ୍ଟ ନିହାତି ଜଣାନ୍ତୁ। ଆଉ ଯେଉଁମାନେ ଆମର ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ଲାଗେ ମୋର ବ୍ଲଗ୍। ରହିଲି, ନମସ୍କାର, ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।